ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ, ସାଇରାମ। ସବୁ ସରିଗଲାଣି ମୋର, ପୂଜା ପୂଜି ସବୁ ସରିଗଲାଣି। ରୋଷେଇ ସକାଳୁ ଆଜି ଟିକେ ଜଲ୍ଦି ଉଠିଗଲି, ଭାତ ହେଇ ସାରିଛି, ଖାଇଲି ଚୁଡ଼ା ନଡ଼ିଆ ଖାଇଲି। ଶ୍ରୀକାନ୍ତ ଅଛି, ମିଶ୍ରି ଭୁସି ଅଛି ଶ୍ରୀକାନ୍ତ ପାଇଁ। ଆଉ ଯାଉଛି କ'ଣ କରିବି, ସୋୟାବିନ୍ ଆଉ ଆଳୁ ଟିକେ ତରକାରୀ କରିଦେବି ଆଜି। ଆଜି ବାପାଙ୍କ ଘରେ ଆସିବାର ଅଛି। ବାପା ଯଦି ଆସିବେ ତାହେଲେ ସୋୟାବିନ୍ କରିବିନି, କାହିଁକିନା ବାପା ଖାଆନ୍ତିନି ସୋୟାବିନ୍, ବାପା ପସନ୍ଦ କରନ୍ତିନି ମିଲମିକର ତରକାରୀ ଖାଇବା ପାଇଁ। ବର୍ଷା ତ ଏପଟେ ଉଠେଇଛି, କପଡ଼ା ବି ପ୍ରବଳ ରହିଯାଇଛି, ବହୁତ କପଡ଼ା ରହିଯାଇଛି ମେସିନ୍ରେ ଦେବା ପାଇଁ। ପାଣି ଇଏ ହେଇଥିଲା, ସବୁ ମେସିନ୍ରେ ପକେଇ କପଡ଼ା। ଭାତ କଲି ଏଇଠି, ମୁଁ ଇଏ କରିସାରିଲାଣି, ଭାଜି ଟିକେ। ଆଜି ବର୍ଷା ପାଗ କରିଛି। ଆଜି ମଙ୍ଗଳା ମାଆଙ୍କର ମଙ୍ଗଳବାର। ଆଜି ମାନେ ଅରୁଆ ସମସ୍ତେ ଖାଉଥିବେ ଅଧିକାଂଶ। ମୁଁ ଆଗରୁ ସବୁ କରୁଥିଲି, ମୋ ଦେହ ଖରାପ ହେଇଗଲା, ସବୁ ଓଷା ବାର ବ୍ରତ ଫ୍ରତ ସବୁ କରୁଥିଲି। ସଂକ୍ରାନ୍ତି କରେ, ଜାଗର କରେ, ଜନ୍ମାଷ୍ଟମୀ କରେ, ଦୁର୍ଗାଷ୍ଟମୀ କରେ, ଏସବୁ କରେ ଏବେ। କିନ୍ତୁ ମଙ୍ଗଳବାର ଗୁରୁବାର ସବୁ ଅରୁଆ ଖାଉଥିଲି, ଖାଇପାରେନି ବିଲକୁଲ। ଦେହ ଖରାପ ହେଲା, ମାମା ରାଗିଲା ସବୁବେଳେ, ଓଷା କରୁଛୁ ବାର କରୁଛୁ, ତ ଯିଏ ମା ଜନ୍ମ କରୁଛି ତାକୁ ତ କଷ୍ଟ ଦେଇ କିଛି ଲାଭ ନାହିଁ, ତାକୁ ଅଶାନ୍ତି କରି ଲାଭ କ'ଣ ଅଛି ମୋର? ତେଣୁକରି ସେଥିପାଇଁ ମୁଁ ଅରୁଆ ଖାଇବା ଛାଡ଼ିଦେଲି। ଅରୁଆ ଫରୁଆ ଆଉ ଖାଏନି। ମାନେ ବହୁତ ମାଆଙ୍କୁ, ଠାକୁରଙ୍କୁ ମାନେ, ତେଣୁ ଛାଡ଼େ। ଭକ୍ତି ଦରକାର। ଅରୁଆ ଖାଇଲେ କ'ଣ ହେବ? ଭଗବାନ କହିଛନ୍ତି ଆତ୍ମାକୁ କଷ୍ଟ ଦେଇ କିଛି କାମ କରିବନି। ସେଥିପାଇଁ ତରକାରୀ ବସେଇ ଦେଇଛି। ଆଜି ଏତେ ଟାଇମ୍ ହେଲାଣି, ପକେଇ ଦେଇଛି ୱାସିଂ ମେସିନ୍ କପଡ଼ା। ଖାଲି ଆଉ 5 ମିନିଟ୍ ଅଛି, ସେଟାକୁ ସରିଲା ପରେ ମୁଁ ତାକୁ ପକେଇ ଦେଲା ପରେ ମୋ ଟେନସନ୍ ଯିବ। ଗୋଟେ ତରକାରୀ ବି ଦେଖେଇଦେବି। ଆଉ ଆମର ହସୁଛ କ'ଣ ମନେ ମନେ? ହଁ, ହସୁଛ କ'ଣ ମନେ ମନେ? ଏଇଠୁ ମନେ ମନେ ହସୁଛ। ହଁ, ତାପରେ ତରକାରୀ ଏଇଠି ବସେଇଛି। ବାପା ଭଲ ପାଆନ୍ତିନି ମିଲମିକର ଖାଇବା ପାଇଁ। ସେ ରାତିରେ ଆସିଲେ ମୁଁ ରୁଟି ଫୁଟି କରିବି ନା, କ୍ଷୀର ନେବ, ଏଇଟା ଖାଇବେ। ମୁଁ ଅଲଗା କରିବି ବାପାଙ୍କ ପାଇଁ। ଦେଖିବି କ'ଣ ଅଛି ବାର, ଆଇଁଷ କରିବି। ଏଟା ଶୁଖୁଥାଉ, ତାକୁ ଶୁଖେଇବି। ତ ହେଉଛି ତାପରେ ସେ ତାଙ୍କ ପାଖକୁ ଜାଣିଦେବି। କେତେ ଭଲ ମୋତେ ପାଇଲୁ ତୁ, ହୃଦୟକୁ ମୋର ଛୁଇଁଲୁ ତୁ, ଆଖି ଟାଣି ମୋର ଏତେ ଗଡ଼ବଡ଼ ହେଉଛି, ଶୁଣାଯାଉନି। ହଉ, ମୁଁ ରଖୁଛି ତ, ଶୁଖେଇ ସାରା ଘଡ଼ଘଡ଼ ଘଡ଼ଘଡ଼ ଖରା ଟିକେ ପକେଇଦେବି।
4-6 ମାସ ପରେ ଯାଇକି ଗୋଟେ ଶେର୍ଷାଟା ହେଲା।
ଶୁଣିଲେ ଗୀତ ଭଲ ଲାଗୁଛି?
ବଢ଼ିଆ ହେଇଛି, ଭଲ ମାନେ ବଢ଼ିଆ ହେଇଛି।
ରାତି 1 ବେଳେ ଡ୍ୟୁଟି ମାନେ ଡବ୍ ହେଇଛି।
ମୁଁ ତ
ବଢ଼ିଆ, ମାନେ ସେ ଟ୍ରାକଟା ବି ବଢ଼ିଆ ହେଇଛି, ମାନେ ପୁରା।
ସେ
ଆଉ ଗୋଟେ ପିଲା ଯାଇଛି ଏଟା ଦେଖିବା, ହନୁମାନ ଚାଳିଶା କ'ଣ ଗୋଟେ କରୁଛି এই ট্রাক।
কতদিন এরকম ফিউচারের টেনশন বয়ে বেড়াবে? LIC new pension.
ଆଜି ଆସିଛନ୍ତି ସୁଜିତ ଭାଇ ଆଉ କୋଣାର୍କରୁ ଭାଇ ଯାଉଥିଲେ ଏପଟେ, କହିଲେ ମୁଁ ଟିକେ ବୁଲିବାକୁ ପଳେଇବି, ତ ସେ ପଳେଇ ଆସିଲେ। ତ ବୁଲି କୋଣାର୍କରୁ ସେ ଭାଇ ଆସିଛନ୍ତି, ତ ବୁଲିବାକୁ କହିଲେ ମୁଁ ପଳେଇବା ଟିକେ। ଗୋଟେ ହେଲାଣି, ଚାହା ଦେଇଦେବା ଟିକେ ତାଙ୍କୁ। ଆସିଛନ୍ତି ଏତେ ବାଟରୁ କୋଣାର୍କ, ସେ ଯାଉଥିଲେ କୋଣାର୍କରୁ ସାନ ଭାଇ। ଆଗରୁ ମୁଁ ପ୍ରୋଗ୍ରାମ୍ କରୁଥିଲି ତ ତେଣୁକରି ସେ ସେଇଠି କେବେ କେତେ ବର୍ଷ ହେଲା ଆସିନି, ଦେଖା ହେଇନଥିଲେ, ତ ଆଜି କହିଲେ କି ଆଉ ଟିକେ ଯାଇକି ଦେଖା କରିଦେବୁ। ଆଉ ସୁଜିତ ବାବୁ ସେ ଭୁବନେଶ୍ୱରର, ସେ ଆସନ୍ତି ତାର କାମ ନେବାକୁ ଗୋଟେ। ମୁଁ କହିଲି ଚାହା ଟିକେ ଦେଇଦେବି, ଚାହା ଟିକେ ଆଉ କ'ଣ କରିବି, ଆଉ ଚାହା ଟିକେ କରିଦେବା ଆଉ ଦେଇଦେ।
ଏତେ ବର୍ଷା ଆମ ଆଡ଼େ, ଲାଇନ୍ ପଡ଼ିଛି, ସେମାନେ ସବୁ ବସିଛନ୍ତି। ଏତେ ବର୍ଷା, ଏତେ ବର୍ଷା, ଏତେ ବର୍ଷା ଯେ ପୁରା କୁଆ ପଥର ପଶିଗଲା ଘର ଭିତରକୁ। ମୁଁ କହିଲି କାହା କବାଟ ବାଡ଼େଇ ହେଉଛି? ଦେଖିଲୁ ଏଇ ଡୋରରୁ ଏତେ ସେ ବାଡ଼େଇ ହେଉଥିଲା ଯେ ବାପରେ, କୁହନି କୁହନି, ପୁରା ଅନ୍ଧାର ହେଇକି ଅଛି। ଦେଖିବେ, ଏଇ ବେଡ଼ରୁମ୍ରେ ଲାଇଟ୍ ପଡ଼ିଛି, ସବୁ ଅନ୍ଧାର ହେଇକି ଅଛି। ସେମାନେ ସବୁ ଅନ୍ଧାରରେ ବସିଛନ୍ତି। ତଳକୁ ଦେଖିକି ଆସିଛି, କେତେ ବର୍ଷା ହେଇଛି ଆଜି। ହଁ, ପ୍ରବଳ ବର୍ଷା ହେଇଛି, ଓଦା ଛିଞ୍ଚ। ବାପା ହେରିକା ଆସିବା ପାଇଁ ମୁଁ ଅପେକ୍ଷା କରିଛି। ବାପା ହେରିକା କେତେବେଳେ ଆସିବେ ଅପେକ୍ଷା କରିଛି। ବାପା ଦାଦାଙ୍କୁ ତଳକୁ ଯାଆନ୍ତୁ, କ'ଣ ହେବ? ବାପା ଦାଦାକୁ ଆସିବେ, ଆସିନାହାନ୍ତି ଏପର୍ଯ୍ୟନ୍ତ।
ବିଦ୍ୟା ଅରଜିଲେ ପୂଜା ସବୁଠାରେ ପଳାଶ କୁସୁମ ଦୁଶେ କେଡ଼େ ମନୋହର, ବାସେ ନାହିଁ ବୋଲି ସେ ତ ପାଏ ନା ଆଦର।
ଦାଦା ବାପା ଆସିଛନ୍ତି।
100 ମୁଣି ଗଲା ଏକ ମୁଣି ପୁଅ, ଏକ ଚାନ୍ଦ ପରେ ଦେଖ ଆକାଶ ଆଲୁଅ, ଜନମିଛି ଗୁଣମତ ପୁଅ ଯାର ଘରେ, ଦଶ ତାର ବାପି ଯାଏ ସାରା ପୃଥିବୀରେ। ଏ କଥାଟା କେହି କହିପାରିଲେନି।
ଦାଦା କଣ କହୁଛନ୍ତି?
ଏଇ ସାହିତ୍ୟର ତୃତୀୟ ଶ୍ରେଣୀର ପାଠଟା କେହି କହିପାରିଲେନି।
ଦାଦା କଣ
ମାନେ ତମେ ଏଟା କହୁଛ ତଥାପି 40 ବର୍ଷର କଥା।
ହଁ।
ହଁ?
ହଁ।
40 ବର୍ଷର କଥା ଏବେ ଯାଏ ମନେ ଅଛି।
ହଁ।
ମାନେ ସେତେବେଳେ ସେଇଭଳିଆ ପାଠ ପଢା ହଉଥିଲା।
ହଁ।
ଆଜିର ଛୁଆ ଯୋଉଭଳିଆ ପାଠ ପଢୁନାହାନ୍ତି, ତାଙ୍କୁ ଆଉ 4 ଦିନ ପରେ ମନେ ପକେଇଲେ
ହଁ, କହିପାରିବେନି, କହିପାରିବେନି, କହିପାରିବେନି।
ତମର ୟୁଟ୍ୟୁବରେ ଛାଡ଼ିବି ଯୋଉ କହିଲ ସବୁ।
ପୁରା ଘୋଷା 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 ପାଠ ସେତେବେଳେ ପୁରା ଥିଲା।
ସବୁ କଥା କହିଛ, ମୋ ଚ୍ୟାନେଲ ନାହିଁ ତାତେ ଛାଡ଼ିବି।
ମାନେ ତମେ ଯେତେବେଳେ ଘୋଷିକି
ଆଚ୍ଛା ଆଚ୍ଛା।
ଦାଦା କେତେ କଥା ସବୁ କହିଦେଲେ।
ହଁ।
ଆଉ ତମେ ରାତିରେ ରହିବନି?
ସେଟା ରାତିରେ କଣ ରହିଯିବ, ଟିକିଟା ଯିବ।
ସେ ଆଗ ଆସୁ ବୁଲିକି।
ନାଇଁ, ଆଜି ରାତିରେ ମୁଁ ରାତିରେ ଯିବ ତମେ?
ସେ କଣ ଟିକି କାଲି ଯିବ? ସେ ଗଲେ ଯିବ।
ହଁ, ସକାଳୁ ସକାଳୁ ପଳେଇବ।
ନା ନା, ମୁଁ ଶୁଣ।
ମା ଲୋ, କେତେବେଳେ ଆସି କେତେ ରାତିରେ ଯିବ, ନ ଜାଣି କେତେ କେତେ
ସେ ଟୋକି ଜମା ଶୋଉନି କି ଖାଉନି।
ସେ ଆଗ ଛାଡୁନି ଟୋଟାଲ।
ଜମା ଟୋଟାଲ ଛାଡୁନି ହେଲା।
ବାପା ଦାଦା ଗଲେ ବ୍ରାହ୍ମଣୀ ମା ପାଖକୁ ଚଉରା। ମୁଁ ଝାଡ଼ୁ ଫାଡ଼ୁ କରିଦେଲି, ବନ୍ଧାକୋବି ଟିକେ ବସେଇ ଦେଇଛି। ବନ୍ଧାକୋବି ବସେଇ ଦେଇଛି, ବସିଥାଉ। ତାପରେ ମୁଁ ଯାଇକି ସନ୍ଧ୍ୟା ଫନ୍ଧ୍ୟା ଦେଇଯିବି। ସେମାନେ ଆସିଲା ବେଳକୁ 7:30, 8ଟା ହେବ ବୋଧେ। ବାପା ଦାଦାକୁ, ଦାଦା ବାପାଙ୍କୁ ଛାଡ଼ିକି ପଳେଇବେ, ତାପରେ ଆସିବେ, ମିଶିକି ରାଉରକେଲା ଯିବେ। ତ ମୁଁ ଯାଉଛି, ସନ୍ଧ୍ୟା ଦେଇଦେବି। ଯାଉଛି, ମୁଣ୍ଡ କୁଣ୍ଡେଇ ଦେବି, ସନ୍ଧ୍ୟା ଇଏ କରିବି। କରୁଛନ୍ତି କାମ ତାଙ୍କର। ମୁଁ ଯାଉଛି, କାମ ଦେଇଦେବି, ସନ୍ଧ୍ୟା ଲାଗିବ ଜଗନ୍ନାଥ। ଚାହା ବସେଇଛି, ସନ୍ଧ୍ୟା ଫନ୍ଧ୍ୟା ଦେଇକି ପ୍ରାର୍ଥନା ପ୍ରାର୍ଥନା କରିକି ଚାହା ବସେଇଛି। କହିଲେ ମୁଁ ପିଇ ଦେଇକି କୁଆଡ଼େ ଯିବି। ଶ୍ରୀକାନ୍ତଙ୍କର କାମ ଅଛି, ତାଙ୍କର କ'ଣ ମାଉସଟା କମ୍ପ୍ୟୁଟର ଦରକାର ଅଛି, ମାଉସ ଆଣିବେ, ସେ ଯିବେ। ଆଉ ଏକାଥରେ ବସେଇ ଦେଇଛି, ବାପା ଦାଦା ଆସିଲେ ତାଙ୍କୁ ଦେବି ଗରମ କରିକି, ଇଏ ପିଇଦେବେ। ଦୀନବନ୍ଧୁ ଏହି ଆଳିସି ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରତରେ। ଦୀନବନ୍ଧୁ ଏହି ଆଳି।
ଯାଇଛନ୍ତି ଅଟା ଆଣିବା ପାଇଁ। ଏ ଭାଇ, ଏ ହରିବାବୁ କେଉଁଠି ଆସିକି ଷ୍ଟୁଡ଼ିଓରେ ବସିଲାଣି, ଷ୍ଟୁଡ଼ିଓ ଭିତରେ। ଏ ଭଗବାନ, ଛି ଛି ଛି, ବର୍ଷା ହେବ ବୋଧେ। ସେ କେଉଁଠି ଆସିଲା କି କେଉଁଠି ଆସିକି ବସିଲାଣି? ହଉ ତୁ ଆସିବ। କିଏ ଚା ପିଇବ? କିଏ ଚା ପିଇବେ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଚା, ଗରମ ଗରମ ଚା, ଗରମ ଗରମ ଚା। ରୁଟି ଆଉ ଇଏ ସବୁ ସାରିଦେଲି କାମ ସବୁ। କ୍ଷୀର ବସେଇବି ଆଜି ରାତି। ବାପା ଦାଦା ଆସିନାହାନ୍ତି ଠାକୁରଙ୍କ ପାଖରୁ, ଆସୁଥିବେ ବୋଧେ, ଆସୁଥିବେ ବୋଧେ। ତାପରେ ଦାଦା ଛାଡ଼ିକି ପୁଣି ଗାଁକୁ ପଳେଇବେ ବାପାଙ୍କୁ, ଏଠି ରହିବେନି, କାହିଁକିନା ଗାଁକୁ ନିହାତି ଯିବା ଦରକାର। ଘରେ ଖୁଡ଼ି ଆଉ ଝିଅ ଅଛି, ସେଥିପାଇଁ। ଆଉ କ'ଣ କହୁଥିଲି? ମିଟୁ, ରୁଟି କଲି ଆଉ ଇଏ ଭଜା କଲି, କ୍ଷୀର। ସତ କଥା କିନ୍ତୁ ମୁଁ ମୋତେ ସିନା ଏମିତି ମନା କରାଯାଇଥିଲା ଇଏରେ, ଭାତ ମୁଁ କିନ୍ତୁ ମୋ ଜୀବନ, ମୋ ଫେଭରେଟ୍। କିନ୍ତୁ ମାମାର ଦିଦିର ଭାତ ଫେଭରେଟ୍। ବାପା ଜଳଖିଆ ଖାଲି ଚଳିବ, ଦିଦିର ବି, ବଡ଼ ଦିଦିର ବି, ମମି ଦିଦିର ତାଙ୍କର ଆଉ ଆଙ୍କର ବି। ମୋର ନାହିଁ, ମୋର ଭାତ ଫେଭରେଟ୍। ମୁଁ ପ୍ରୋଗ୍ରାମ୍ ଯାଏ ତ ପ୍ରୋଗ୍ରାମ୍ ଯେତେବେଳେ ଯିବି ତ କ'ଣ କରିବି, ଯାହା ପ୍ରୋଗ୍ରାମ୍ ସରିବ ଅର୍ଗାନାଇଜର୍ ମାନେ କହିବେ କିଏ କ'ଣ ଖାଇବ, ମୁଁ କହିବି ମୋ ପାଇଁ ଭାତ। କାହା ଘରେ ବାସି ପଖାଳ ଅଛି ଆଣ, ମୁଁ ଖାଇବି। ମୋତେ ଭାତ ମୋ ପାଇଁ ରଖିଥିବ ଯାହା ହେଲେ ବି। ମୁଁ କହିବି, କହିଦେବି, ମୋତେ କହିଦେବେ ଭାତ ଖାଇବା ପାଇଁ, ଭାତ ଖାଇବା। ମୁଁ ଭାତ ନ ଖାଇ ରହିପାରିବିନି।
ଆସିଲେ କରିବା ଆଉ।
ଆଉ ଏବେ କର, ଏବେ ଗୋଟେ କର, କଣ ଗୋଟେ ବାହାର କର।
ନାଇଁ, ଏବେ ଆଉ
ଦାଦା, ତମେ କୁଆଡ଼େ ଯାଇଥିଲ?
ଆଁ?
କୁଆଡ଼େ ଯାଇଥିଲ?
ମା ପାଖକୁ ବା।
ପୂଜା କଲ?
ହଁ।
ମା କେମିତି ଅଛି ଏଇଠି ଅନେକ କଣ ମତେ କହୁଛ?
ମା ହସୁଛନ୍ତି ଆଉ।
ହଁ।
ନାଇଁ, ବହୁତ ଦୁଃଖରେ ଥିଲେ, ଯେମିତି ପୂଜା ପାଠ ହେଇଗଲା, ଦାନ୍ତ ଦେଖି ହସିଲେ।
ବହୁତ ଦୁଃଖରେ। ମା
ରେଳ ଲାଇନ ପର୍ଯ୍ୟନ୍ତ ଆଇଲେ।
ଛାଡ଼ିବାକୁ ଆସିଲେ ବା।
ରେଳ ଲାଇନଟାକୁ ମୁଁ ଆଉ ଦେଖିବାକୁ ପାଇଲିନି।
ଦେଖ, ବାପା ଦେଖିଲେ କିନ୍ତୁ ମୁଁ ଦେଖିନି, ବାପା ଦେଖିଛନ୍ତି।
ଆଉ ସାଙ୍ଗଲୁ ଖାଇଲୁ, ତାକୁ ତ ଦି ଚାରି ପଦ କ'ଣ ମୋର ଆସିଲା କହିଦେଲି, ସେ ଆଉ ପାନ ପଇସା ନେଲା।
ହେ କାନ୍ଦିଲା। ମୁଁ କହିଲି ନାଇଁ ନାଇଁ, କାନ୍ଦି କାନ୍ଦୁଛ କାହିଁ, କାନ୍ଦନି କାନ୍ଦନି।
କୋଉ ଜାଗାରେ?
ଏଇ ଚୌଦ୍ୱାର, ମାନେ ଏଇ ଟିକେ ମାନେ
ଝିଅ ନୁହଁ, ବୋହୂଟା ପାନ ଦୋକାନ କରିଛି।
ଚା ଫା ରଖିଛି।
କିନ୍ତୁ ମୁଁ ତାକୁ ଦେଖିଲି, ଦେଖି ଦେଖି ମୁଁ ତାକୁ ଜାଣିପାରିଲି। ମୁଁ କହିଲି ଶଳା ଭିତରେ ବହୁତ ଦୁଃଖ ଅଛି, ଠାକୁରଙ୍କୁ ପୁରା ଡାକୁଛି 24 ଘଣ୍ଟା। ଆଉ ବହୁତ ଦୁଃଖରେ ରହିଛୁ ନା, ଡାକୁଛୁ ଠାକୁରଙ୍କୁ ସବୁବେଳେ।
ଆମେ ଟିକେ ଜାଣିଲେ ଜାଣିପାରୁନୁ ସମସ୍ତେ।
ଆଉ ତୁ ଅସୁବିଧାରେ ପଡ଼ିବୁନି, ଭଲ ଲାଗିବ, ଭଲ ହବ ତୋର, କିଛି ଖରାପ ହବନି। ଆଉ ଯାହାକୁ ଧରୁଛୁ ସେଇଆକୁ ଧରିଥା, ଛାଡ଼ ନା। ଆଉ ତାକୁ ନେଇକି ହିଁ ତୁ ଚଳୁଛୁ। କାନ୍ଦିଲା ଆଉ।
ଏଇ ଗୋଟେ ଗୀତ ଦେଲ, ଏଇ ଗୋଟେ ଶରୀରେ ଭକତ ଡାକୁଛି ମାଲୋ ଅନେକ ଦୂରରୁ।
ମାଆକୁ ସେଠି ପୂଜା ପାଠ କରୁନାହାନ୍ତି, ସେଠି
ଡାକୁଛି ମାଲୋ ଅନେକ ଦୂରରୁ ଭକ୍ତି ଶ୍ରଦ୍ଧାଞ୍ଜଳି।
ଭକ୍ତ ନାହାନ୍ତି କି ଆଉ।
କ'ଣ ଭୁଲ ଭାଲ ବଜଉଛ? କାଟି ଦଉଛ ଆଗୁଆ।
ଜୀବିତ ପୁରୀ ଭକ୍ତି
ତାପରେ କଟିବ।
ଜୀବିତ ପୁରୀ ଡାଳି ଯୋଡ଼ାରେ ବସିଛୁ ବୋଲାଇ ରାମୁଣି, ଡାଳି ଯୋଡ଼ାରେ ବସିଛୁ।
ଜ୍ୱାଇଁ ବଜଉଛି, ଶ୍ୱଶୁର ଗାଉଛନ୍ତି। ହଉ, ଚା ନିଅ।
ଭକତ ଡାକୁଛି ମାଲୋ ଅନେକ ଦୂରରୁ, ଭକତ ଡାକୁଛି ମାଲୋ ଭକ୍ତି ଶ୍ରଦ୍ଧାଞ୍ଜଳି ନେଇ।
ଦାଦା, ବାହାର, 10ଟା ହେଲାଣି। ଦାଦା, ବାହାର।
ହଁ।
ଦାଦା ବାହାରିଲେ, ଯାଉଛନ୍ତି ଗାଁକୁ ଯିବେ, ଆହୁରି ଦେଢ଼ ଘଣ୍ଟା ଯାଏ ପହଞ୍ଚିବ, ରାତି ହେଇଯିବ ପହଞ୍ଚିବ।
ନେଇଯାଅ ଭୋଗଟା, ଖାଲି ସିନ୍ଦୁରଟା ଥାଉ।
ସିନ୍ଦୁରଟା ସହିତ ରଖିବୁ ମାଙ୍କ ପାଖରେ, ଇଏ ଏଇଠି ତ ଇଏରେ ଘରେ ରଖିବୁ।
ତମେ ଘରକୁ ନବା କହୁଛ, ନହେଲେ ମୁଁ ରଖିଦିଅ।
ପିଙ୍କି ପାଖକୁ ଭାବୁଥିଲି ଟିକେ
ହଁ, ନେଇଯାଅ, କିଛି ନାହିଁ, ମତେ ଲଗେଇଦେବ, ନେଇ ଆମେ ତ ଆଉଥରେ ନବା, ଯାଅ।
ପିଙ୍କି ଝିଅ।
ତାକୁ ଦେଇଦିଅ। ହଁ, ଦିଅ, ଯାଅ।
ତାକୁ ଟିକେ ଦେବି ନା ନାଇଁ?
ଯାଅ।
ନିଶ୍ଚିନ୍ତ ଦେବି।
ମୁଁ ତ ଖାଇ ଦି ଖଣ୍ଡ ଯାଅ, ସେ ଟେନସନ୍ ଶୁଖି ଯାଇଥିବ, ତମେ ଯାଅ, ତମେ ମନ।
ନାଇଁ, କିଛି ନାହିଁ, ସେ ବର୍ତ୍ତମାନ କିଛି।